ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ସର୍ବପ୍ରଥମେ କଟକର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କୁ ମୋର ଭକ୍ତିପୂତ ପ୍ରଣାମ କରୁଛି। କଟକ ମାଟି ଇଏ। ଆଉ ଆମେ ଉତ୍କଳ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋତେ ଆଜି ଡାକି ଏ ପ୍ରଶ୍ନ ପଚାରିଥିବାରୁ। ଆଉ ଅଗଣିତ ଓଡ଼ିଶାର ସମସ୍ତ ଯୁବବନ୍ଧୁ, ମା, ମାଉସୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ୟାମସୁନ୍ଦର ସାହୁ ତରଫରୁ ସ୍ୱାଗତ କରୁଛି।
ଆପଣ 3 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଛି, ସେ ବିଷୟରେ ଆପଣ କିଛି କୁହନ୍ତୁ। ଆପଣ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ଅଟେ, ଆଗକୁ ମଧ୍ୟ ରହିବି, କାରଣ ମୋ ବ୍ଲଡ଼ ହେଉଛି ଭାରତୀୟ ଜନତା ପାର୍ଟିକୁ ମୁଁ ବହୁତ ଭଲ ପାଏ। ଭାରତୀୟ ଜନତା ପାର୍ଟି RSS ଦ୍ୱାରା ପରିଚାଳିତ ଆଉ ରାଷ୍ଟ୍ରବାଦ ଦଳ ଇଏ। ଜୟ ଶ୍ରୀରାମ ଧ୍ୱନିରେ ଭାରତୀୟ ଜନତା ପାର୍ଟି ଚାଲିଛି। ତେଣୁ ସବୁବେଳେ ତ ଆମେ ହରିନାମ ନେଇପାରୁଛେ ପାର୍ଟିରେ, ଏଇଟା ବହୁତ ବଡ଼ ଜିନିଷ। ଆଉ ଆଜି 3 ନମ୍ବର ୱାର୍ଡ଼ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଯୋଗ୍ୟ ବ୍ୟକ୍ତି ବୋଲି ନିଜକୁ ଦାବି କରିବି। କାରଣ ଆପଣ ଯାଆନ୍ତୁ, ଷଣ୍ଢପୁର ଯାଆନ୍ତୁ, ବିଦ୍ୟାଧରପୁର ଯାଆନ୍ତୁ, ବେଣ୍ଟକାର ଯାଆନ୍ତୁ, ଆପଣଙ୍କର ବ୍ରଜବିହାରୀପୁର ଯାଆନ୍ତୁ, ଦୁଇଟି ଆମର ଆଦିବାସୀ ବସ୍ତି ରହିଛି, ବିଜୁ ପଟ୍ଟନାୟକ ପାର୍କ ଆଦିବସ୍ତି ଜାଗାରେ ଆଦିବାସୀ ବସ୍ତି ଏବଂ 10 ନମ୍ବର 1 ନମ୍ବର ୱାର୍ଡ଼ର ଅଧିବାସୀ, ତା ଛଡ଼ା ଧବଳେଶ୍ୱର ଘାଟର କିଛି ଅଂଶ ଆମର 3 ନମ୍ବର ୱାର୍ଡ଼କୁ ନେଇ ଗଠିତ। ତେଣୁ ଏଇ ୱାର୍ଡ଼କୁ ମୁଁ ବହୁତ ଭଲ ପାଏ। ଏ ୱାର୍ଡ଼ରେ କିଛି ବିକାଶ ହେଇନି। କଟକର ମ୍ୟୁନିସିପାଲିଟିର 80 ମସିହାରୁ ଷଣ୍ଢପୁର ବିଦ୍ୟାଧରପୁର ଆସି ମିଶିଲାଣି କଟକ ମ୍ୟୁନିସିପାଲିଟିରେ, କିନ୍ତୁ ବର୍ତ୍ତମାନ ସେ ୱାର୍ଡ଼ର ପରିମଳ ବ୍ୟବସ୍ଥା ନାହିଁ, ପାନୀୟ ଜଳ ନାହିଁ, ରାସ୍ତାଘାଟର ନାହିଁ, ଆପଣଙ୍କର ହାଇମାକ୍ସ ଲାଇଟ୍ ନାହିଁ। ତେଣୁ କ'ଣ ପାଇଁ କଟକ ମ୍ୟୁନିସିପାଲିଟିରେ ମିଶି ଲାଭ କ'ଣ? ତେଣୁ ମୋ ମନ ଭିତରେ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥ ଜାଣନ୍ତି ମୋତେ ସେ ୱାର୍ଡ଼ରେ କାମ କରିବାର ଅଛି। ମୁଁ ସ୍ୱଚ୍ଛ ମନରେ କାମ କରିବାକୁ ସେ ୱାର୍ଡ଼ରେ ଚାହୁଁଛି, ଆଉ କିଛି ସେବା ଆଉ କର୍ତ୍ତବ୍ୟ କରି ମୋର ଅବଶିଷ୍ଟ ଜୀବନକୁ ମୁଁ ବିତେଇବା ଚାହୁଁଛି। ତା ଛଡ଼ା କଟକର ବିକାଶ ପାଇଁ ମୁଁ ଆମେ ଉତ୍କଳ ଟିଭି ମାଧ୍ୟମରେ ମୁଁ ଦାବି କରୁଛି। ଆଜି ଦୀର୍ଘ ଦିନ ସରକାର ଆମର 23 ବର୍ଷ ସରକାର ଆସିଲା ପରେ କଟକର ବିକାଶ କ'ଣ ହେଇଛି? କଟକର ବର୍ତ୍ତମାନ ଆମେ ଯେଉଁ ନର୍ଦ୍ଦମା ପାଣିରେ ଆମେ ଚଳପ୍ରଚଳ ହେଉଛେ, ରାସ୍ତାଘାଟ ପୁରା ଜାମ୍, ଆଉ ଆପଣଙ୍କର ଇଲେକ୍ଟ୍ରିଫିକେସନ ସୁପରିଚାଳନା ନାହିଁ, ଏଠି ଓଭରବ୍ରିଜ୍ ନାହିଁ। ଆଜି ଭୁବନେଶ୍ୱରରେ ବହୁତ ଓଭରବ୍ରିଜ୍, ରାସ୍ତାଘାଟର ଯେଉଁ ଜାମ୍କୁ କମାଯାଉଛି, କଟକରେ କାହିଁ ହେଇପାରିବନି? ତେଣୁ ଯେଉଁ ଆମର ଦୁଇଟା ବ୍ରିଜ୍ ହେଇଛି, ମହାନଦୀ ଆଉ କାଠଯୋଡ଼ି, ଏ ଦୁଇଟା ନଦୀରେ ଆହୁରି ଦୁଇଟା ବ୍ରିଜ୍ କରି କଟକକୁ ବ୍ୟାପକ କରାଯାଉ। ଚୌଦ୍ୱାରଟାକୁ, ଚୌଦ୍ୱାର ଲାଗିଛି କଟକକୁ, ବିଚ୍ଛିନ୍ନ ନୁହେଁ, ତାକୁ ଏକ୍ସପାଣ୍ଡ କରାଯାଉ, 42 ମୌଜାକୁ ଏକ୍ସପାଣ୍ଡ କରାଯାଉ। ଆମର ଅଛି ଯେଉଁ ଆଠଗଡ଼ କଟକକୁ ଲାଗି, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଆଉ କୃଷି ହବ୍ ହଉ ସରକାର କରନ୍ତୁ। କାରଣ ଶିଳ୍ପ ହେଲେ, କୃଷି ହେଲେ ଆମେ ସୁଦୃଢ଼ ହେବା, ଏଇଟା ସମାଜର ମୂଳ ଅଙ୍ଗ। କିନ୍ତୁ ବର୍ତ୍ତମାନ ସରକାର ସେ ଦୁଇଟାକୁ ଗୁରୁତ୍ୱ ନାହିଁ। ଦୀର୍ଘ 23 ବର୍ଷର ଶାସନ ପରେ ଏଠି ଗୋଟେ ଶିଳ୍ପ ଆପଣଙ୍କର ନାହିଁ, କୁଟୀର ଶିଳ୍ପ ନାହିଁ, କୃଷି କ୍ଷେତ୍ର ଡେଭଲପମେଣ୍ଟ କିଛି ନାହିଁ, କୃଷି କ୍ଷେତ୍ରକୁ ରାସ୍ତା ନାହିଁ, କୃଷି କ୍ଷେତ୍ରକୁ ଇଲେକ୍ଟ୍ରିଫିକେସନ ନାହିଁ, କୃଷିକୁ ଜଳସେଚନ ନାହିଁ, ସରକାରଙ୍କର ଷ୍ଟୋରେଜ ସିଷ୍ଟମ ନାହିଁ, ଯେଉଁ ଶୀତଳୀକରଣ ଭଣ୍ଡାର। ଯେତେବେଳେ ଆମର ଓଡ଼ିଶାର ଚାଷୀ ବିଲାତି ଅମଳ କରିବେ, କଖାରୁ ଅମଳ କରିବେ, ଯେତେବେଳେ କମ୍ ମୂଲ୍ୟ 2 ଟଙ୍କାରେ ଆସି ଆପଣଙ୍କର ଦାମରେ ଆନ୍ଧ୍ରପ୍ରଦେଶର ସବୁ middle man, West Bengal middle man ଏଠୁ ନେଇକି ସେମାନେ ସେଠି ଷ୍ଟୋରେଜ କରିବେ। ଯେତେବେଳେ ବିଲାତି 60 ଟଙ୍କା ଦାମ ହେବ, ଆମେ କିଣିବା। ତାର ଡେଭଲପମେଣ୍ଟ କ'ଣ? ଆଜି ରାସ୍ତାଘାଟ ହେଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେନ୍ଦ୍ରର, ସୌଭାଗ୍ୟ ଯୋଜନାରେ ଗାଁ ଗାଁକୁ ଲାଇଟ୍ ଜଳୁଛି, ନଦୀ ସଂଯୋଗୀକରଣ ଯୋଜନାରେ ବ୍ରିଜ୍ ହେଉଛି, ଆପଣଙ୍କ ଯେଉଁ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ଚାଲିଛି ଏଇଟା କେନ୍ଦ୍ରର ଯୋଜନା, ଆପଣଙ୍କର ଯେଉଁ ଚାଉଳ ବି ପାଉଛନ୍ତି ଏଇଟା କେନ୍ଦ୍ର ପଇସା ଦେଉଛି, ତାକୁ ଓଡ଼ିଶା ସରକାର ନିଜ ନାଁକୁ କେନ୍ଦ୍ର ନାଁକୁ ହଡ଼ପ କରି ରାଷ୍ଟ୍ରୀୟ ଯୋଜନାକୁ ବି ହଡ଼ପ, ଯେଉଁ ଆମ୍ବୁଲାନ୍ସକୁ ହଡ଼ପ ହେଇଥିଲା ପ୍ରତିବାଦ ହେବାରୁ ବର୍ତ୍ତମାନ ସେଟା ରାଷ୍ଟ୍ରୀୟ ଲାଗିଛି। ଏସବୁ କ'ଣ ଚାଲିଛି? ତାହେଲେ ଓଡ଼ିଶା ସରକାର କ'ଣ ବିକାଶ କରୁଛି? ଆମେ ଆର ଦୃଢ଼ ପ୍ରତିବାଦ କରୁଛୁ। ଆମ ଖଣି ଖାଦାନ ଲୁଟ୍ ହେଉଛି ଓଡ଼ିଶାରେ, ଆଇରନ୍ ହେଉ, କୋଇଲା ହେଉ, ବକ୍ସାଇଟ୍ ହେଉ, ଜଙ୍ଗଲ ସମ୍ପତ୍ତି ହେଉ, ଜଳ ସମ୍ପଦ ହେଉ, ପ୍ରଚୁର ପରିମାଣରେ ଭର୍ତ୍ତି, ୟାକୁ ଲୁଟ୍ କରାହେଉଛି। ଆମ ଓଡ଼ିଶା ସରକାର ଫଣ୍ଡକୁ କମ୍, ମାନେ ରେଭିନ୍ୟୁ ବହୁତ କମ୍ ଆସୁଛି, ମିଡିଲ୍ ମ୍ୟାନ୍ ଖାଇଯାଉଛନ୍ତି। ଭଲ ପିଲାକୁ ଆପଣ ଚୟନ କରନ୍ତୁ, ଯିଏ ଅନବରତ ଆପଣ ସାଙ୍ଗରେ ରହୁଛି, ଯିଏ ଆପଣଙ୍କୁ ସବୁବେଳେ ମୁହଁଟା ଦେଖାଉଛି ତାର ଫେସ୍ ଭ୍ୟାଲୁ, ଯିଏ ଆପଣଙ୍କର ସମସ୍ୟା ନେଇ ସରକାରଙ୍କ ପାଖରେ ଉତ୍ଥାପନ କରୁଛି ବିଭିନ୍ନ ସମସ୍ୟା ନେଇ। ଆଜି ମୁଁ କହୁଛି ବ୍ରଜବିହାରୀପୁର ତାଙ୍କର 4 ଗୁଣ୍ଠିଆ ପଟ୍ଟା ଦିଆଯାଇଛି, କିନ୍ତୁ ତାଙ୍କର ଇଣ୍ଡିକେସନ ନାହିଁ, ସ୍ଥିରତା ନାହିଁ, ନକ୍ସା ନାହିଁ ତାଙ୍କର, ସେ ରହିବେ କେଉଁଠି? ସିଡିଏର ଘନ ଘନ ଚାପ। ତେଣୁ ସେ ଅଧିବାସୀଙ୍କୁ ମୁଁ ଆପଣଙ୍କୁ ସଚେତନ କରାଉଛି, ଆପଣ ଗାଁବାସୀ ମିଳିତ ହୋଇ କଲେକ୍ଟରକୁ ଘେରାଉ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଯିବି। ଆଉ ଯେଉଁ ରବିଶଙ୍କର ପାହାଡ଼ ବିକ୍ରି କରାହେଇଛି ବିଦ୍ୟାଧରପୁରର, ସେତେବେଳେ ସମୟରେ 200 ଏକର ଜାଗା ଗୋଟେ ମାନେ ଦିଆହେଇଛି। ଏତେ ଜାଗା ସେଠି ତ ଆହୁରି 4ଟା କମ୍ପାନୀ ହଉ କି ବ୍ୟବସ୍ଥାକୁ ଦିଆଯାଇଥାନ୍ତା। ଏତେ ଜାଗା କ'ଣ ପାଇଁ ୟୁନିଭର୍ସିଟି ଦିଆହେଇଛି? ପାହାଡ଼ଟା ପଡ଼ିକି ରହିଛି।
ମାନେ ଏତେ ବର୍ଷ ନେଲା ପରେ 20% କାମ ଏପର୍ଯ୍ୟନ୍ତ ବି ହେଇନି। ଜାଗା ପକେଇ ଲାଭ କ'ଣ? ସେଠି କାହିଁ ୟୁନିଭର୍ସିଟି ଦେଲନି ରେଭେନ୍ସାକୁ? ଲ ୟୁନିଭର୍ସିଟି କାହିଁ ଦେଲନି? ଯେଉଁ ଆପଣଙ୍କର ରେସିଡେନ୍ସିଆଲ ପ୍ରୋଜେକ୍ଟରେ ସିଡିଏରେ ଆଣି ପୁରେଇଛ ଲ ୟୁନିଭର୍ସିଟି, ସେଠି କିଛି ଲୋକ ରହିଥାନ୍ତେ, ସହରଟା ଏକ୍ସପାଣ୍ଡ ହଉ।